488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଜିଲ୍ଲା ସ୍ତରୀୟ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ସ୍ଥିତ ସର୍ବମଙ୍ଗଳା କନିଷ୍ଠ ମହାବିଦ୍ୟାଳୟଠାରେ ଅନୁଦାନ ପ୍ରାପ୍ତ 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇ ସପ୍ତମ ବେତନ ସଂଶୋଧନ ପାଇଁ ସରକାରଙ୍କୁ ଧନ୍ୟବାଦ ସହିତ ଚାକିରିର ଭବିଷ୍ୟତ ପାଇଁ ମାନସ ମନ୍ଥନ କରାଯାଇଛି। ଏହି ସମ୍ମିଳନୀରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ପ୍ରଦୀପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ପବିତ୍ର ମୋହନ ମହଲା, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ଡକ୍ଟର ଅଟଳ ବିହାରୀ ବଳ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ପ୍ରଶାନ୍ତ କୁମାର ପାତ୍ର ଯୋଗଦେଇ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଓ ଅବସର ବୟସ 60ରୁ 62 ଉପରେ ଆଲୋଚନା କରିବା ସହ ସରକାର ଏକ ସକାରାତ୍ମକ ଦୃଷ୍ଟିକୋଣରେ ଅଭିଳଷିତ ଦାବିଗୁଡ଼ିକୁ ଅବିଳମ୍ବେ ପୂରଣ କରିବେ ବୋଲି ସ୍ପଷ୍ଟ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ କୁମାର ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଆୟୋଜକ ମହାବିଦ୍ୟାଳୟ ତରଫରୁ ରାଜ୍ୟ ସଭାପତି, ଉପସଭାପତି ଓ ସମ୍ପାଦକଙ୍କୁ ନେତୃତ୍ୱ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରୋଜ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶାନ୍ତନୁ କୁମାର ପରିଡ଼ା ଅତିଥିମାନଙ୍କୁ ସାଦରେ ସ୍ୱାଗତ କରିଥିଲେ ଓ ସଞ୍ଜୟ କୁମାର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରିୟବ୍ରତ ବାଣୁଆ, ଶିବରାମ ମିଶ୍ର, ବିଶ୍ୱରଞ୍ଜନ ବେହେରା, ପ୍ରସନ୍ନ କୁମାର ସାହୁ, କ୍ଷୀରୋଦ କୁମାର ତ୍ରିପାଠୀ, ଯୁଗଳ କିଶୋର ବାଗ, ପ୍ରବୀର କୁମାର ରାୟ, ଘନଶ୍ୟାମ ଭାଟି, କବି ପ୍ରସାଦ ପଟ୍ଟନାୟକ, ସନ୍ଦୀପ କାନୁନଗୋ, ଯଯାତି କେଶରୀ ରାଉତ, ଶୋଭାଗିନୀ ନାୟକ, ତ୍ରିନାଥ ପଟ୍ଟନାୟକ, ଦିଲୀପ ସ୍ୱାଇଁ, ପ୍ରସନ୍ନ କୁମାର ପ୍ରଧାନ, ପ୍ରମୋଦ ମହାନ୍ତି, ହିମାଚଳ ମେହେର, ଗୋବର୍ଦ୍ଧନ ମେହେର, ଦେବରାଜ ମେହେର ତଥା ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ରାଜ୍ୟ ସଭାପତି, ସମ୍ପାଦକ, ଉପସଭାପତିଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ପୁସ୍ତକ ଦେଇ ସମ୍ମାନିତ କରିଥିଲେ। ତାଙ୍କ ଜୀବନ କାଳ ଭିତରେ ଅନେକ ସମୟରେ ଲୋକଲୋଚନକୁ ଆସୁଥିବାରୁ ଅଞ୍ଚଳବାସୀଙ୍କ ପାଖରେ ତାଙ୍କ ପାଇଁ ସମାଜ ସେବା ଉପରେ ସବୁବେଳେ ଲୋକ ଭୁରି ଭୁରି ପ୍ରଶଂସା କରିବା ଦେଖିବାକୁ ମିଳେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.